ସେ ଭୟ ନ ଦିଅନ୍ତି। ସୁନ୍ଦର ରୂପା ଭୁଅ ଧରି କୃଷ୍ଣଙ୍କ ପାରୁ ସେ ଭୟ ନ ଦିଅନ୍ତି। ଏହା କହିଲି ବିସ୍ତାରି ବେଣୁଧର କଷ୍ଟ ଦୂତୀ କଷ୍ଟ ଚାର।
ଏହା ଧୋକା ଲାଗଲା କାଁ? ବନଉଛେ କାଁ?
ଆଗୋ ଯେବେ ପ୍ରତେ ନାହିଁ ହେ ନୀଳମଣି, ଯଦି ପ୍ରତେ ନାହିଁ ହେ ନୀଳମଣି, ଶ୍ରୀ ରାଧା ରସାମୃତ ଗୀତା ଦେଖ ପୁଣି।
ସାପ କାଁ?
ଫେରି କହିଦେଲି କଳା କହ୍ନାଇ ଗୋ, ଇ ଗୀତରେ ଅଟେ ପ୍ରମାଣ। ଏ ଭବରୁ ପାରି କର ବଂଶୀଧର ନାରାୟଣ। ଇଟା ନର ତୁମର ରଞ୍ଚନ। ଯେ ହେଲା ତ ବାବୁ, ଦେଖ ଇ ପିଲା ପଠଉଛନ୍ ଯେ ମତେ ରାଧାର ଘରକେ, ମୁଇଁ ରାଧାର ଘରକେ ଯିମି ଗୋ ମାମୁଁ।
ହେବାଟା ହେଲା ଦୂତି।
ନାଇଁ ଯୋ।
ହେନ୍ତା ପଦ ମାନେ ପଢବା ଯେ ସୋର ନି ପନ ଢୁଲିଆ ପାଲିଆନୁ ପଲାବ।
କିଏ?
ଆଗ ମକର ଗୁଡ଼ିକ ବସନ ହୋଇବ, ଇ ବାଂଶ କି ହେବ ଚନ୍ଦନ। ଆରେ ସୁଆସିନେ ଭଜେ ରାମକୃଷ୍ଣ ହରେ, ଇ କାକ କି ଭଜିବ ରାମ। ଢୁଲିଆ ମାମୁଁ, ମକରା ଗୁଡ଼ିକ ବସନ ହୋଇବ, ବାଂଶ କି ହେବ ଚନ୍ଦନ ବୋଲୁଛନ୍।
ଦେଖ କେତେ କଲା କଲା ଦିଶୁଛି।
ହଁ।
ହଁ, ଏଇ ମକରା ସୂତା କେବେ ବସ୍ତ୍ର ହେଇଛେ?
ନେଇ ହେଇପାରେ।
হ্যাঁ, ଯତ ଆମର ଚନ୍ଦ୍ରପୁର ଗ୍ରାମଟା ଗାଁ ଜାକିଟା ଗଦ ମକରା ସୂତା ଭରଣ ଭରଣ କରି ଆର୍ ମେହେର ଘର ଖଡ଼ଖଡ଼ି କେ ନିଅ, ତାହାକେ ମେହେର ଘର ଖଡ଼ଖଡ଼ି ଦି ବନେଇ ଦେବ, ଲଗେଇ ଦେବ ଯେ ସୂତା ବାହାରିବା କେ ଏନ୍ତା ଶାଢ଼ୀ ପଟେ କି ତମର ବାଗି ଧୋତି ପଟେ ହେବା ଭାଇ ନି ହୁଏ।
ହଏ। ନାଇଁ ହେଇପାରେ। ହଁ।
ସେ ତ ଆଙ୍ଗୁଠ କୁଚି ଦେଲେ ଭଙ୍ଗା ହେଇଯିବ, ସୂତା କେତେବେଳେ ହେବା? ମକରା ଗୁଡ଼ିକ ବସନ ହୋଇବା, ବାଂଶ କି ହେବ ଚନ୍ଦନ। ଇ ଚନ୍ଦନ କାଟିଲେ ସିନା ମାମୁ ଚନ୍ଦନ ପେଡ଼ି ଦେଖାଲେ ଚନ୍ଦନ ବାହାରିବା ଯେ ଭଗବାନକେ ଅର୍ପଣ କଲେ ପାଇବା।
ପାଇବା।
ଆରେ ଗଡ଼ା ହେଇଛେ ଖୁଟାକେ ଯେତେବେଳେ ଚନ୍ଦନ ପେଡ଼ି କେନ୍ତା ହେବା?
ହେ ତ ହିର ହିର ହେଇ ଚିନି ହେବା ଲାଷ୍ଟ
ଗରମ ଅଛି ନି ଆର୍ ପଚାର କାଣା ହେବା ବୋଲ?
ନାଇଁ ହୁଏ, ନାଇଁ ହୁଏ।
ହେଁ, ବାଂଶ କି ହେବ ଚନ୍ଦନ। ସୁଆସିନେ ଭଜେ ରାମ କୃଷ୍ଣ ହରେ, କାକତି ଭଜିବ ରାମ ବୋଲୁଛେ ମାମୁ।
କାଣା ବୋଲୁଛେ?
ଇ ଶାରୀ ଛୁଆକେ ସିନା ମାମୁ ଛୋଟ କାଲୁ ବୁଢ଼ାରୁ ହିକେ ଆନବ, ତାହାକେ ପୁଷବ ପାରବ, ତାହାକେ ଶିକ୍ଷା ଦେବ, ସେ ପାଠ ପଢବା କାଁ ବୋଲିକିରି
ଭିତର ସେ ଗଡ଼। এখন যে ଗଛଟା ଦୁଖୁନି।
କାଁ ବୋଲବା?
ସେ ବୋଲବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲବା।
ହରେ ରାମ ହରେ ରାମ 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 ହରେ ହରେ ବୋଲବା।
ଆରେ ଖୁଆକେ ଯେତେ ଖୁଆ ଲାଗି ପିଆଲେ ଆଣିକିରି କୁକୁରା ପାଣି ରଖେ କରି କୁକୁରା ଡାକି ଦେବ, ଡିବି ଭାତ ଖୁଆଲେ କି ସିମିଆ ଖାଟିକି ଖୁଆଲେ କି ମ୍ୟାଗି ଖୁଆଲେ ହେଲେ ସେ କେତେ ପାଠ ପଢବା?
କାଁ କାଜି?
ହେ କାଣା କେ ପାଠ ପଢବା? ହେ ତ ତୋର ବୁଆ ମୋର ବୁଆ କାବାଙ୍ଗ କାବାଙ୍ଗ ବୋଲବା।
ପିଲା କିଛି ନି ଜାନବା ନା ମେ ଘରେ ଯାଅ ଦୁତି ବୋଲୁଛ, ମୁଇଁ ଯିବାର କାହେଁ ଗୋ?
କେ ହେ କାହିଁ ଯିବାର କାହିଁ ଯିବ ନାଇଁ ସେ।
ଦେବା ହେଲେ ଦେଲେ
ହେ ବାବୁ ଢୁଲିଆ, ଦୂତି ଘରେ ଆମ କୁଆଟେ ବଢେ ବୋଲେ ଆମେ ସକାଳ ବେଲେ ବିଷ୍ଠା କରୁଛୁ ବୋଲେ ସାରି ପଛେ ହରେ କୃଷ୍ଣ ହରେ ରାମ କହେସି, ହେଲେ କୁଆ ନି କହେ ବୋଲଛନ୍।
ଓ। ହଏ। ନାଇଁ କହେ ବୋଲଛେ।
କୁଆର କହବା ଗୋ,
ତ ସକାଳ
ନାଇଁ କହେ।
ଏ ତ ତୋର ବୁଆ ମୋର ବୁଆ ବୋଲୁଛେ।
ଏଇ ଦିନକର ଗୁଟେ କଥା ଦେଖ, କୁଆ ବି କଲିଆ ଦିଶଛି ଆର୍ କୁଇଲି ବି କଲିଆ ଦିଶଛି, ଦୁଇ ଲୋକର ପାର୍ଥକ୍ୟ କାଣା ବୋଲଛି ଦେଖ।
କାଣା? ହଁ। କାଣା ଏଇ ବଙ୍କର ଦେଖ।
ଦୁଇ ଲୋକର ପାର୍ଥକ୍ୟ ଦେଖ, କୁଇଲି କେଡ଼େ ସୁନ୍ଦର, ସକାଳ ବେଲେ ରାବବା ଯେନ୍ତା ସୁନ୍ଦରଟେ ଲାଗବା, ହେ କୁଆ କାକା
ଖୁବ ସୁନ୍ଦର ଲାଗ୍ସି।
ମା ଗୋ, କୋଇଲି
ସକାଳ ବେଲେ ବିଷ୍ଠା ସମାନ ହେବେ ହେମାନେ।
ସେମାନେ ବଗ ସମାନ ନି ହୁଏ।
ଯେନ୍ତା ରାବ ଯେ ନା ଗୋ ମାମୁ
ହେ ବକ୍ ଆର୍ ତୁ ହସ୍ କରି ସମାନ ଦିଶବେ କେ?
ସବୁ କରବା ନାଇଁ ଆର୍ କୁଆ ପା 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 ତୋର ବୁଆ ମୋର ବୁଆ
କାବାଙ୍ଗ କାବାଙ୍ଗ ବୋଲବା।
ଦେଖ, ହେ ହସ୍ ବି ଧଲା ଦିଶছে আর ବକ୍ ବି ଧଲା ଦିଶছে, ହେତୁ ଚାଲି ସମାନ ହେବା କେ?
କରବା ଧରା ଦିଶଛି।
କାଣା କେ ସମାନ ଦିଶବା ବୁଆ?
ହେ ବକ୍ ତ କେତେ ଜାଗା ଚାଲବା,
ବଙ୍କର ଚାଲି ହଂସର ଚାଲି ବୋଲୁଛ କହେ।
ହେ ତ ତିନ ତିନ ହାତ ତାର ଗୋଡ଼ ଥିସି କିଏ ଜାନେ।
ଏତେ ତ ଲମ୍ ହାତେ ହାତେ ବଲ
ଆରେ ହଁସର ତାର ଗୋଡ଼ ତ ଦି କହନ ଲକ୍ଷ୍ମୀ ପାଦ ବାଗିର ପଡବା।
ପଡ଼ବା।
ଓହୋ, ଠିକ ଲୋକ ବୋଲୁଛ।
ମୋর ଧନରେ କୁଆ କେନେ ହେବୁ କୁଇଲି, ହେ କୁଆ କେନେ ହେବୁ କୁଇଲି, ଇ କାଗଜର ଫୁଲକେ ଅତର ମଖାଲେ ସେ କେନେ ହେବ ନିଆଲି, ଇ କାଗଜର ଫୁଲକେ ଅତର ମଖାଲେ ସେ କେନେ ହେବ ନିଆଲି।
क्या बात! ଆଚ୍ଛା ଆଚ୍ଛା।
ମୋর ଧନରେ କୁଆ କେନେ ହେବ କୁଇଲି, ହେ କୁଆ କେନେ ହେବ କୁଇଲି। ଖା ଇନ୍ତା କାଗଜର ଫୁଲ ତୁ ଅତର ମଖାବୁ,
ଓ।
ହଁ,
ନେଇ ହେଇପାରେ, ନେଇ ହେଇପାରେ।
ଯେତେ ସାର୍ଟ ସାବୁନ ମଖାଲେ ହେଲେ।
ଦେଶରେ ବାସ୍ନା ବି ପାଣି ଚେପା ଦେଲେ ବାସ୍ନା ବି ରହେ।
ହଁ, ତ ପାଣି ଚେପା ଦେଲେ ଚେପର ହେଇଯିବା।
କାଗଜର ଫୁଲ ଚେପର ହେଇଯିବା ଦେଖ।
କିଏ ଜାନେ ପରେ।
ଏ ପୁଡ଼ା ଖୁଟିଲି କେ ପାଟ ପିନ୍ଧାଇଲେ ସେକାନେ ହେବ ପୁତୁଲି। ଇଟା ଖୁଲି ଗୁଟେ ଦେଖ।
ହଁ।
10,000 ଟଙ୍କା ତ ଶାଢ଼ୀ ଦେବୁ କି 20,000 ଶାଢ଼ୀ ଦେ।
ଦେ।
ହେ ଖୁଲି କଥାବାର୍ତ୍ତା କହବା ଶାଢ଼ୀ ପିନ୍ଧାଲେ।
କାଣା କି
ଖୁଲି।
କେ ପୁତଲି ବାଗର ଦିଶବା କେ?
ହେ କାଣା କି ପୁତଲି ବାଗି ଦିଶବା?
ତୁଇ ପେଟ ସାରା ମଣ୍ଡଳ ବଜାର ଯିବୁ କି ବେଲପଡ଼ା ବି ଯା।
ଯା।
ତୁଇ ଦେଖବୁ ଦୁକାନ ଆଗ ଯେ ପୁତଲି ଡେଲି ଥିସନ୍।
ହଁ। ହେ କଥା ହବ ବୋଲେ ହେବା।
ପେଟ ସାରା କେତେ ଟଙ୍କା ହେଲା ପଚା ହେ କହବା କି ମାଲିକ କହବା?
କିଏ ଜାନେ ପରେ?
ସେ ତ ଗେଟ୍ ଯୁଗା ଅଛି।
ଗେଟ୍ ଯୁଗା ହେ। ଇଟା ପେଟ ସାରା ଘିନି ଖାଲି ଦେଇଛନ୍। ହେ ପଇସା ପଚରେ ଦେଇଛନ୍।
କିଏ ଜାନେ ପୁତଲି
ପୁଡ଼ା ଖୁଟିଲି କେ ପାଟ ପିନ୍ଧାଇଲେ ସେ କେନେ ହେବ ପୁତୁଲି।
क्या बात!
ହେ ପୁଡ଼ା ଖୁଟିଲି କେ ପାଟ ପିନ୍ଧାଇଲେ ସେ କେନେ ହେବ ପୁତୁଲି। ମୋ ଧନରେ କୁଆ କେନେ ହେବ କୁଇଲି, ହେ କୁଆ କେନେ ହେବ କୁଇଲି। ହଁ। ଗୁଟେ ହାତ ତୁଇ ହେ ତେତର ପନ୍ଦର ଖଲି ଟିପୁ କେତେ ଦିନ ତକ ଟିପୁ?
ବଲି।
ଏ 12 ବରଷ ହେଲେ ଯାକି ଖାଲି ଗୁଟେ ହେବା।
ହେତିକି 7 ବରଷ ତକ ହେଲେ ଏଡ଼େ ଖଲିଟେ ହେବା।
ହେବା।
ହେ ରେଙ୍ଗଡ଼ା ପଥର ଚାରିଟା ଟିପୁ ଏଡ଼େ ବଡ଼ ଖଲିଟେ ଭାତ ଖାଇବୁ।
କିଏ ଜାନେ?
ଯେତେ ବୋଲୁଛନ୍ ତେତେଲ ପତର ତୁଲି ଆଣିଛନ୍, ଖଲି ସିଉଛନ୍ ଯେ କେତେ ବେଲକେ ଖଲି ଏଡ଼େ ହେବା ବୋଲୁଛନ୍।
ସତ୍ କଥା।
ହଁ।
ହଁ।
ଆରେ ତୁହାଲ ହଲର ଖଲିଆ ମୁଁ ହେବି, ଖଲିଆ ମାଟିରେ ନେଇ ଜଚିବି ରେ କେଡ଼େ ଆଡ଼ମ୍ବର ତୋର। ପିଲାକେ ଛୋଡ଼ନି ବୋଲଥିବ।
क्या बात! କିଏ କଟିଆ କଏରୁ ବେଛୁ?
হ্যাঁ, ମୁଇଁ କକରା ବେଛୁ ବୋଲୁଥିଲି, ଦେଖୁଛ ପିଲା ଆକେ ଫେର ଚଢି ବସୁଛନ୍।
କିଏ କଏରୁ ବେଛୁ? ପାରେ ଚେପା ଦେଲେ ତ ନଦନ ଥିବା ନ।
ଇଟା ବୋଲସନ୍ ବଲିର ପିଲାକେ।
ଇଟା ବୋଲିର ପିଲା ଘୁଲି ତ।
ନୁନକେ ଛୋଟ ନି ବଲବ ଜାନଛ କି ନି?
ହଏ।
କକରା ବେଶୀ ବଡ଼ ରହିସି, ଏଟା କଣ କ୍ୱାଲିଟି ବେଶୀ ଛୋଟ ଛୋଟ ରହିସି।
ଉଠି ବୋଲୁଛୁ କା? ଉଠି ଉଠି ବି ସତା
ମା ଦେଖୁଛେ କେତେ ଧରୁଛି ବେଶୀ ଗୋ।
ହେ ବେଶୀ ଦିନ ରେଶମ 24 ଘଣ୍ଟା ଲାଗି ଛାଡ଼ସି ଜାନଛ କି ନି?
ଉଠି।
ଆରେ ତୁହାଲ ହଲର ଖଲିଆ ମୁଁ ହେବି, ଖଲିଆ ମାଟିରେ ନେଇ ଜଚିବି ରେ କେଡ଼େ ଆଡ଼ମ୍ବର ତୋର।
ବାହ ବାହ ବାହ। ଉଠି।
ଆଗ ପାଚନ ବାଡ଼ିରେ ଡିଆ ମାରି ମାରି, ଏମା ପାଚନ ବାଡ଼ିରେ ଡିଆ ମାରି ମାରି, ଇଚ୍ଛା କଟାଇବି ତୋର ରେ କାଲିଆ, ଛାଲ କଟାଇବି ତୋର।
क्या बात!
ଢୋଲିଆ ମାମୁ, ଇ 10 ଟେକାତି ମାମୁ ଭଞ୍ଜା ନିସି।
नहीं से।
হ্যাঁ, ଘରେ ପୁଅ ପୁତୁରା ଷ୍ଟେଜ ଉପରେ ପୁଅ ପୁତୁରା ନିସେ ନିକା ମାମୁ।
नहीं से, नहीं से, नहीं से।
ଦେଖ କେନ୍ତା ଇହାକେ ଯାଉଛେ ଯେ
हे ଗଛ ଲତା ନିକା ମାମୁ ଭଞ୍ଜା ଯେନ୍ ଆଡୁ ଉଠେ ହେଲେ ଚେପାବା।
ଚେପାବା, ଗୋଡ଼ ବି ଭାଙ୍ଗବା କି ହାତୀ ଗୋଡ଼ ଚେପଟା ବି ହେବ।
କେ
ଆଗ ବାବୁ ମୋର କଲା ମୁଖା, ଆଗ ବାବୁ ମୋର କଲା ମୁଖା, ମୋର କଲା ମୁଖା,
2 ବଜେ 2 ବଜେ
କହ ଯାଉ କୁଲେ ଅଛି,
10
କହ ଯାଉ କୁଲେ ଅଛି ଗୋ ସେହି ରାଧିକା। ଆଗ ବାବୁ ମୋର କଲା ମୁଖା, ମୋର କଲା ମୁଖା। ପ୍ରିୟ ରାଧା ଏ ଗୋପପୁରେ ବା ମନ ରହିଛି କାହାଠାରେ।
ଏଟା।
ରାଧା ରାଧା ବୋଲିଦେଲେନି ହୋଇ ଢୁଲିଆ।
ହଏ।
ରାଧାର ଘରକେ ଯ ଦୁତି ବେଲେ ଯିବା କଂସ ଯେ হ্যাঁ ସୟଣୀ ପଚରାଲେ ଯିବା, ଅଲଗା ଘରକେ ଯିବା আর ମାର ଖାଇବା, ବଣା ହାଟ କବରା ହେଇ ଆବା ବୋଲବା, ବିନା ବୋଲେ ହେଲା ବୋଲେ ହେଲା ବୋଲବା।
କାଣାକେ ଯିବା ଦୁତି ସତ୍ କଥା। ଆବା କାଁ ବଲବା ସତ୍ କଥା।
ପ୍ରିୟ ରାଧା ଏ ଗୋପପୁରେ ବା ମନ ରହିଛି କାହାଠାରେ। ସେ କୁଞ୍ଜରେ କେତେ, ସେ କୁଞ୍ଜରେ କେତେ,
ୟାର ମୁଇଁ ଖାଲି ଏକଲା ଜଣେ ବସଲା ନ।
ସେ କୁଞ୍ଜରେ କେତେ ଲାଗିଛି ପଙ୍ଖା। ଆଗ ବାବୁ ମୋର କଲା ମୁଖା, ମୋର କଲା ମୁଖା।
ଲାଗିଛି ବା କେତେ ଉରା ବତା ପିଟିଛି। ସେ ରାଧାର ଘରେ, ସେ ରାଧାର ଘରେ, ସେ ରାଧାର ଘରେ କେତେ ଝରକା। ଆଗୋ ବାବୁ ମୋର କଲା ମୁଖା, ମୋର କଲା ମୁଖା। କେଉଁ କୁଞ୍ଜେ କରେ ଶୟନ, କେଉଁ କୁଞ୍ଜେ କରେ ଭଜନ, ସେ କଥାକୁ ମନେ, ସେ କଥାକୁ ମନେ, ସେ କଥାକୁ ମନେ ଲାଗୁଛି ଶଙ୍କା। ଆଗୋ ବାବୁ ମୋର କଲା ମୁଖା, ମୋର କଲା ମୁଖା। କେତେ ଉଚ୍ଚ ସେ କୁଞ୍ଜ ଅଛି ବା କେଉଁ ବିନ୍ଧାଣି ଗଢ଼ିଛି।
क्या बात!
କବି ଉଗ୍ରସେନ ଭାବି ଉଗ୍ରସେନ,
ଆଚ୍ଛା ରେ।
କବି ଉଗ୍ରସେନ କରିଛି ଲେଖା। ଆଗୋ ବାବୁ ମୋର କଲା ମୁଖା, ମୋର କଲା ମୁଖା।
ଓ।
ପିଲାକେ ପଚରେଇଛେ ଯେ ରାଧାର କୁଞ୍ଜ ଘରଟା, ସେ କୁଞ୍ଜ ଘରଟା କେତେ ଉଚ୍ଚତା ଅଛେ, କେତେଟା ଝରକା ଲାଗିଛେ, କେତେଟା ପଙ୍ଖା ଲାଗିଛେ ଆଉ କେନ୍ ଦିଗେ ରହୁଛେ, ଇ କୁଞ୍ଜ ବିଷୟରେ ଟିକେ କହିବେ।
ହଁ। ହଁ। ହଁ।
ନି ହେଲେ ମୁଇଁ ତାକର ମାଇ ଘରକେ ନେଇଯାଏ।
ଇଟା କହିଲେ ଥିବ।
ହଏ,
ବାବୁ ଢୁଲିଆ,
ନି ହେଲେ କେନ୍ତା କରି ଯିମି ପର୍ଦା ଘରକେ?
ଇନ୍ତା କଥାବାର୍ତ୍ତା କହିଥିଲେ ମୁଇଁ ନେଇଥିଲି ସଖା
ସକାଳ ପୌଛେ।
କୋଉ ଗୋ?
5 ବାଜିଲାନ।
ଯେ ତମର ମାଇଘର ଘର କେତେ ଉଚ୍ଚତା ଅଛେ, ସେ ଘର ଫେନ୍ କିଏ ଗଢ଼ିଛେ,
ହଏ। ହଁ।
ହଁ,
କେତେଟା ପାଟି ଲାଗିଛେ, କେତେଟା ଡଣଖା ଲାଗିଛେ, କେତେଟା ଉରା ଅଛି, କେତେଟା ବତା ପିଟା ହେଇଛେ।
କେତେ ଉରା ଅଛେ। ବିନା ବି ମତଲବରେ ଘର ଗୁଟେ ଠାଡ଼ ହେସି କେ?
କହିଲେ
ନାଇଁ, ମାଇ ଘର ବାଲା ପଡ଼ିଛେ ନା ଗୋ, ଶସ୍ତା ଟିକେ ଯିବ।
ତମେ ଘର ଦ୍ୱାର କେନ୍ତା କହ, ତମେ କେତେଟା ପଙ୍ଖା ଲାଗି, କେତେଟା ଝରକା ଲାଗିছে ବୋଲେ ଘରେ କହିମି ମୁଇଁ।
ହଁ, ଏଇଟା କହିବା ଲାଗି ପଡବା।
ଇଟା କହିଲେ କି ପୁଷ୍ଟ ଛାଡ଼ି ଦିଅ ଟଁ।
ନି ହେଲା
କେ ଜାନ ଆର୍ କେନି ବଡ଼ ନା ଗୋ, ଦେବ ବୋଲେ ଦିଅ ଇଆଡ଼କେ ଧନେ ଅଧେ।
ସମ୍ଭବ ଇଟା କହିଲେ ତମେ ବିଶ୍ୱାସ କରବ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ପ୍ରିୟ ରାଜାଟାରେ ମନ୍ତ୍ର ଧଖଇ।
ହଁ,
ସମାଜ ଶ୍ରଦ୍ଧା ନାମରେ କହି ଗୋ ବିଳାସ କୁଞ୍ଜ ଅଛି ବିହରି।
ରେ ହରି
ଆଗ ସୂର୍ଯ୍ୟ କୁଞ୍ଜ ରାହା ଭୟନ କରନ୍ତି, ଆଗ ଚନ୍ଦ୍ର କୁଞ୍ଜ ରାହା ଶୟନ କରନ୍ତି।
ହେ।
ବୁଝ ଯାଇ କରି ମନ ଜ୍ୟୋତି ସହି, ରାଧାକେ କହିବ ନାଇଁ ଗୋ।
ହେ।
ବାବୁ ଢୁଲିଆ, ମୋର ମାଇ ଘରେ କେନ୍ କୁଞ୍ଜେ ଖାସନ୍ ବୋଲେ କେନ୍ କୁଞ୍ଜେ ଶ୍ରୀସନ୍ ବୋଲେ 772 ଭିଡ଼ିଛି ଦଉଡ଼ି।
ଓ।
ମନର ନ କର ଶଙ୍କା ସହଚରି ଗୋ, ତତେ କହିଲି ବିଚାରି। ସଖା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଓ। ତାହା ଜାଣନ୍ତି ଶୋଇବାର ପଣ୍ଡିତ।
ଆଗ ଶୋଇବାର ପରେ ସୁପଣ୍ଡିତ ବୋଲଛେ ମୁଇଁ ପିଣ୍ଡା ବ୍ରହ୍ମାଣ୍ଡ ଏକମତ ତାହା ସୁପଣ୍ଡିତ ବୋଲଛେ।
ସୁପଣ୍ଡିତ। ହଁ,
ଯେତେ ନରନାରୀ ବସିଥିଲେ ସୁପଣ୍ଡିତ ସଖା।
ସତ୍ କଥା।
ଆମର ଶରୀର ମଧ୍ୟ କୁଞ୍ଜ ଘରଟା ଭାବିଲ ଇ କୁଞ୍ଜ ଘରେ କେତେଟା ପଙ୍ଖା ଲାଗିଛେ, କେତେଟା ଝରକା ଲାଗିଛେ, କେତେଟା ବତା ପିଟା ହେଇଛେ, କେତେଟା ଉରା ଅଛି ଆମର ଶରୀର ମଧ୍ୟ କୁଞ୍ଜ ଘରେ ମୁକୁଟି କରି ଦେଖେନି ତମେ ଦେଖ।
ଇନ କୁନ ଘର ଅଛେ କେତେଟା ଝରକା ଲାଗିছে? ହଁ, ଆଚ୍ଛା, ଦେଖ ଦେଖ।
84 ଆଙ୍ଗୁଳି କୁଞ୍ଜ ଅଟେ 32 ବତା ଅଛି ପିଟା ହେ।
ହଁ,
ମୋର ମାଇର ଘରେ 84 ଆଙ୍ଗୁଳ।
ବୋଇଲେ
ଆମର ଶରୀର ମଧ୍ୟ କୁଞ୍ଜ ଘରଟା ଭାବିଛେ ତମର ଗଡ଼ ମୂଳ ପର୍ଯ୍ୟନ୍ତ ଆପଣ ଆଙ୍ଗୁଳ ଆଙ୍ଗୁଳ ହିସାବେ ଏଇଟା ଗୋଟେ 84 ଆଙ୍ଗୁଳ ହେବା ସଖା।
ହଁ, ବୋଇଲେ 84 ଆଙ୍ଗୁଳ।
84 ଆଙ୍ଗୁଳ କୁଞ୍ଜ ଅଟେ 32 ବତା ଅଛି ପିଟା ହେ।
ହଁ,
32ଟା ବତା ଲାଗିছে ମୋର ମାଇ ଘରେ।
ହେଇ ବତା କେନ୍ତା?
ହାତ ଗଲା ତମର ସେ ଦାନ୍ତ ମୋର ତଲେ ছিল ଉପରେ 16 ছিল 32ଟା ବତା ଲାଗିছে।
ଇଟା ହେଲା ବତା।
এটা হচ্ছে ବତା ମାନେ ଦେଖ ଠିଆ କରି ଶୁଣୁଥ ବଲ।
ବତା। ହଁ
16 ଉଡ଼ା ତ ହେଟେ ପୁରା 16ଟା ଉରା ଲାଗିছে ମୋର ମାଇ ଘରେ।
ହଁ,
ସେ ଉରା ମାନେ କେନ୍ତା ବୋଲছিল ଆମର ପଞ୍ଜରା ଆମର ଇଆଡ଼େ 8ଟା ଇଆଡ଼େ 8ଟା 8ଟା 16ଟା ଉରା ଲାଗିছে।
କେନ୍ତା? 16ଟା ଉରା ଲାଗିଛେ।
ନବ ଝରକା ଲାଗିଛି ପୁଣକ 49 ଗୋଟି ପଙ୍ଖା ବୋଲେ 9ଟା ଝରକା ଲାଗିଛି ଦେଖ আর 49 ପଙ୍ଖା ଲାଗିছে ମୋର ମାଇ ଘରେ।
ଆଚ୍ଛା, ସତ୍ ପଙ୍ଖା ଲାଗିଛେ।
ଏ ଗୁଟେ ଗୁଟେ ପଙ୍ଖା 49 ପଙ୍ଖା 6ଟା ବଜେ ହେବା ବୋଲଛୁ କେ
ହଁ, ଗୁଟେ ବଖରା ତୁଇ ଭାଙ୍ଗି ଲୁଚେନି ଯା ବୁଆ।
ହାତ ବଡ଼ା আর ଗୁଟେ ଘରେ 9ଟା ଝରକା ହେଲେ ଭଙ୍ଗା ହେଇଯିବା ଘରେ ବୋଲଛୁ ବଖରା।
ହଁ, ଆରେ ଦୁଇଟା ଝରକା ଦେଲେ ଯେ ହାତୀ ଗଲି ଯିବାର ବାଗିର ଦିଶୁଛେ।
ହାତ ବଡ଼ା ହନ୍ତା ଯେ ଗୁଟେ ଦ୍ୱାର ବନ୍ଦ ଏଡ଼େ ବଡ଼ଟା ରହିଲା 9ଟା ଝରକା ଘର ବାଗି ଦିଶବା ବୋଲଛୁ।
ହଁ,
ବୋଲେ ମୋର ମାଇ ଘର ଦେଖେଇଦେମି ମୁଇଁ।
ଦେଖେ ଦେଖ
ତମେ କେନ୍ତା ଘର ବୋଲୁଥିଲେ ମୋର ମାଇ ଘର ତମେ 84 ଆଙ୍ଗୁଳ ନବ ଝରକା ଲାଗିଛି ପୁଣକ 49 ଗୋଟି ପଙ୍ଖା।
କେନ୍ତା ଘର।
ଏ 9ଟା ଝରକା ଯେନ୍ଟା ବୋଲଛେ ମୁଇଁ ଝରକା ଦେଖେଇଦେମି ଗୁଟେ ଗୁଟେ ତମେ ହିସାବ କରିନିଅ।
ହଁ, କେନ୍ତା? ହଁ ହଁ, 2 6 7 ଆର୍ ଦୁଇଟା।
ତମର ଚକ୍ଷୁ 2 2 ପାଟି 1 7ଟା ହେଲା ମଲାର ମାତ୍ର 8ଟା 9 ନିହେ।
ହଁ, 8ଟା 9 ହେଲା।
ଇଟା ହଉଛି ଶରୀର ମଧ୍ୟ କୁଞ୍ଜ ଘର 9ଟା ଝରକା ଦେଖାଇ ଦେଖ।
ଇଟା ହେଲା ଝରକା।
ନବ ଝରକା ଲାଗିଛି ପୁଣକ 49 ଗୋଟି ପଙ୍ଖା 49ଟି ପଙ୍ଖା ଲାଗିଛି ମୋର ମାଇ ଘରେ।
ହଁ, 49 ପଙ୍ଖା ଲାଗିছে।
ହୁଁ, ସେ 49 ପଙ୍ଖା ଦେଖେଇଦେବେ ମୁଇଁ।
କେନ୍ତା?
ଆମର ଶରୀର ଯେ ନିଶ୍ୱାସଟା ପ୍ରଶ୍ୱାସ ଆତ ଜାତ ହଉଛେ ଇଟା ଗୋଟେ 49 ପଙ୍ଖା ବୁଝେ ସଖା।
ହଁ,
ଇଟା ଯେନ୍ ବନ୍ଦ ହେଇଗଲା
ଏଇଦିନ ଚିଟପଟାଙ୍ଗ ଡାଙ୍ଗ ହୁଡ଼ା ଘରଟା
ଚିଟପଟାଙ୍ଗ ଡାଙ୍ଗର ଢୁଲିଆ ପଡ଼ାର ଖର୍ଚ୍ଚା ଜୋର କରି ବୁଲିଥାନ।
ଇ ରାତି ବି ବନ୍ଦ ହେଇକି ଦିନ ବେଲେ ବି ଶୋଇ ପଡ଼େ ବି ବନ୍ଦ ନାଇଁ ହୁଏ।
ଆମର ଏରିଆ ସୁନାଲି ମୁଡ଼ା ନା।
ଯେ ତମେ ମୋର ମାଇର ଘର କେନ ବୋଲୁଥିଲ ତମେ କାଁଚିଟା ତିଆରି ବିତା ସିମେଣ୍ଟ କି ପଥର ମୋତି ମାଣିକ୍ୟ ହୀରା କି ସୁନା ରୂପା ବୋଲୁଥିଲ ଗାଁ।
ଜଟ କଲମ ମନେ ଲାଗୁଛେ କାଜେ।
ହାତ ପଡ଼ା ଇ ଘର 9 ଗ୍ରାମ ଜଟ କଲମ କି ଇଟା କଲମ ଘର ବୋଲେ ଜାଣିଲେ ବୋଲଛ।
ହଁ ହଁ,
ଇଟା ଇନ୍ଦିରା ଆବାସ ଘର ବୋଲছে ମୋର ମାଇ ଘର।
ଘରଟା
ମୋର ମାଇ ଘର ଗୋଟେ ଚମଡ଼ାର ଘରଟା ସେ ସଖା।
ଦେଖମା, କାଟିବି ବୋଲେ କାଟିଦେବି। ମୁଇଁ ଟିକେ ଆଗକେ ପ୍ରଶ୍ନ ଉତ୍ତର ବୋଲଛେ, ଲେଟ୍ ଟିକେ ହଉ ପଛେ ବୋଲଛେ,
ଟିକେ
ହାତ ପଡ଼ା ମୁଇଁ ଦେଖେଇଦେମି ଚମଡ଼ାର ଘର।
ଲେଟ୍ ପଛେ ହଉ ବୋଲଛେ, ଆଗକେ ବଢ଼ଉଛୁ
ତମେ କେନ୍ ଗାଁର?
ଝୁଲନ
ତାମାନେ କେନ୍ ଗାଁ?
କାଁ ବୋଲଛୁ?
ଗୁଟେ ଗାଁ ଗୁଟେ ଘର ଦେଖେଇଦେମି ମୁଇଁ। ବୋଲେ ଘର ଦ୍ୱାର ଯେନ୍ଟା ମୋର ମାଇ ଦେଖେଇଦେ ତମେ ଦିଟା ଚନ୍ଦନପୁର ସବେ ବୋଲଛ। ଆମର ଦୁଇଟି ଘର ଗୋଟେ ସେ ବିନ୍ଧାର ତମେ ହଉଛ ଝୁଲନ ବର ତମର ବଲକ ହେଲା ମୁରି ବହାଲ ଇ ଚନ୍ଦନପୁର ବାଲେ ଘରେ ବେଲପଡ଼ା আর ତମରଟା ହଉଛି ପାନ୍ନାଗଡ଼ ପାଖେ ବଲଛ ତମେ।
ହଁ ହଁ,
ଅଲଗା ଅଲଗା ବଲକ ସିନା ହେଲେ ଘର ଗୁଟେ ଗୁଟେ ଗାଁ ଦେଖେଇଦେମି ତମକୁ ଦେଖ
ଆର୍ ବନୁଆର।
କେନ୍ତା ଘର ଗୁଟେ ଦେଖେ ଦେଖ।
ଦେଖାଦେମି। ତମର ଜନ୍ମ ହେଲେ କେନେ?
ମୁଇଁ କେନ ଜନ୍ମ ହେଲି ମୋর ମାକେ ପଚରାମି କେନ୍ତା କରି ଜନ୍ମ କଲା ଯେ।
ଆରେ ବଡ଼ା ଜନ୍ମ ଯେନେ ବି ହେଲୁ
ଜନମ ହେଲ ଯେ ସୁର ନି ପାଇବା।
ମୋর ମା କେନ୍ତା କରି ଜନ୍ମ କଲା ମୁଇଁ କାहे ଜାନମି?
ଓହୋ, ନାଇଁ ନାଇଁ, ହସ୍ପିଟାଲ ହେଲୁ ବୋଲଛ କେଁ?
କାଟି ଜନ୍ମ କଲା ଯେ
ତମେ ସଖା ହେନ୍ତା ତମେ ପାନାଗଡ଼ ହସ୍ପିଟାଲ ହେଲେ ବି ଜନ୍ମ ହେଲ କି ନର୍ସିଂ ହୋମରେ ବଲାଙ୍ଗୀର ଥାନା ହେଲେ ବି ହେଲ କି ତମେ ଆମ୍ବୁଲାନ୍ସ ଭିତରେ ଜନ୍ମ ହେଲେ ବି ଜନ୍ମ ହେଇଛ।
ଯେନ୍ତି ବି ହେଲି ଏ
ହେଲେ ବିନତି ତ ହେଇ ସବୁ ପେଟୁ ହେଇଛ। ମୁଁ ସବକେ ପେଟୁ ଗାଁରେ ବସି ଗୁଟେ ଗାଁର ଇନେ କିଏ
ବାହେ ପେଟ ଭିତରୁ
ଆଗ ଢୁଲିଆ ତମେ ବି ମୁଲୁକାର ଲୋଟା କିଛି ପୁଳୁକ ପୁଳୁକ ହଜେ।
ଜନ୍ମ ପଚାରେ ପଚାରେ ଜନ୍ମ ପେଟ ଭିତରୁ ବୋଇଲ।
ଯିଏ ହେଲେ ବି ମାର ପେଟ ଭିତରୁ ତ ଜନ୍ମ ହେଇଛ କିନା ବାବୁ ବି।
ହେଲେ ତୁଇ କେ ରହସନ୍
ବି ରହସି ଆର୍ ନନି ବି ରହସି।
ଦୁଇଟା ମାଡ଼ନି। ହଁ,
ଆର୍ କେନ ତମେ ବିନମୂଲ୍ୟ ଜନ୍ମ ହେଲ କେଁ?
ଯେ ଦୁଇଟା ମାଡ଼ନି
ସେଥିଲାଗି ସଖା ଯେତେ ବି ଜଣେ ବସିଛ ନର ନାରୀ ତମେ ପେଟୁ ଏକା ଜନ୍ମ ହେଇଛ ନା ପେଟୁ ଗାଁରେ ବସି ସଖା।
ହଁ, ସାନ ବଡ଼ ହେଲେ ଛୁଆ ମଲା ବି ଝୁଲା ମଲା ବୋଲି ହେସନ୍।
ଓହୋ, ବୋଲେ ଛୁଆ ଗୁଡ଼ା ବି
ଆମର କାଁ ହେଇଛି ଚିନ୍ତା କର ଦୁଇଟା ଗୋ।
ଦୁଇଟା ଦୁଇଟା।
ଆଗ ପୁଡ଼ା ହୁନ୍ତାର ନାମ ଗୋ ନୁହେଁ ମାଟି ଘର ଗୋ ନୁହେଁ ସୁମନ ନୁହେଁ ପଥର ଗୋ ନାରୀ ହୀରା କି କର୍ମ ବରିଟା ଜଳିଛି ପରାଗ ବିଶ୍ୱକର୍ମାର ଗଢ଼େ ଅର୍ଥ କଣ୍ଟା ହୋଇଅଛି ପିଟା ଉଗ୍ରସନ ଗୀତା କହିଛୁ ସହି ଗୋ ଗୀତାକୁ ଦେଖିବ ଯାଇ।
କଣ କରି ଗୋ ବାବୁ?
ଆଗ କୃଷ୍ଣ ଜ୍ୟୋତି କର ଧରି
ଆହା,
ଆଗ କୃଷ୍ଣ ଜ୍ୟୋତି କର ଧରି ମନେ ଯା ରାଧା ସୁନ୍ଦରୀ ଦୂତିକେ ଗୋ, ତୋର ପାଦେ କରେ ଗୁହାରି ଦୂତିକେ ଗୋ।
ଆ ଦେଖ ତୋର ଭା କେନ୍ତା ହଉଛେ ତୋର ଉପରେ ଯେ।
କାଁ ହେଲା?
ଶିଖଉଛୁ ଯେତେ ମାରିଦେଲେ ନି ହୁଏ।
ହଏ, ମୁଇଁ ପରା ଶିଖଉଥା।
ରେଡ୍ ବାଲା କାଁ ବାଲା
ଯଦି ମୋর ମାଇ ଘରକେ ନାଇଁ ଦେବ ଦୂତି, ମୁଇଁ ଆକୁଲ ବିକୁଲ କେନ କୁଚି ହୁଲେଇକି ମରିଯିମି ବୋଲଛେ।
ହଏ ଗୋ, ହେ ରାଧା କାଁ ସୁନ୍ଦରୀ ସୁନ୍ଦରୀ ଅଛି ଯେ ତାର ରାଧାର ମୁଣ୍ଡର ବାଲକେ ଦେଖ ତ, ବୁର୍ଚି ବୁଡ଼ିଟା ତାର
କେତେ ସୁନ୍ଦର ଅଛି।
କେ ଜାନେ ବୁଆ।
କାଇଁ ଦୁଇଟା ଦେଖ, ଏଡ଼େ ଏଡ଼େଟା
ତାର ତ ମା ଛଅ ଛଅ
ହେତି ସଜି ପାଗଲ ହଉଛେ ଗୋ ଢେଲା।
ଆଗ କୃଷ୍ଣ ଦୂତି କର ଧରି,
ତୋର ବୁଆ ବଲି ଯାଇଥା।
ଆଗ କୃଷ୍ଣ ଦୂତି କର ଧରି, ପରେ ଆଣି ଦେ ଯା ରାଧା ସୁନ୍ଦରୀ ଦୂତିକେ ଗୋ, ତୋର ପାଦ କରେ ଗୁହାରି।
ଲୋକ ଟିକେ
ଆଗ ଦୂତି,
କଣ କଲି ଗୋ ବାବୁ?
ଆଗ କି କଲେ ହେବ ସୂଚନା?
ଦେଖ ଭୁଲିଆ, ଇ ପିଲା କେନ୍ତା ହେଇକି ଦୁଃଖୀ କେ ବୋଲୁଛେ।
ଆଗୋ କାଲି କାଲି ତାର ବୁଆ ହେନ୍ତା ହଉଥିଲା।
କିଏ ତାର ବୁଆ?
ତାର ବୁଆ ବେମାର ତାହାକେ ଲଗେଇছে।
କେନୁ ହେଲେ କେନୁ ବ୍ୟାରି ଗୁଟେ ହେଲେ ଆନିଲେ ତାକି ଗୋ।
କେ ଜାନେ ହେନ୍ତା ଲାଗୁছে ବୋଲେ ହେ ବୁଆ ବାବୁ ବାହାରି ଯେ ହେଲେ ହେନ୍ତା।
ନେଇ ଗୋ, କଣ୍ଟାବାଞ୍ଜି ଇବର ଷ୍ଟେସନରେ ବୁଲୁଛନ୍ ନ।
ଯାହା ବି ଆଡଜଷ୍ଟ ତ ହେତା।
କହ ହେ ହିରୋ ମାନକେ ସବୁ ଖାସ କାର ବାଲା ଏନ୍ତା
ଆଗ ଦୂତି, ଆଗ କି କଲେ ହେବ ସୂଚନା?
ଦେବେ ଗୁଟେ ଆଣିଦମା, ପୁରା ବସେ ଗୁଟେ ଆଣିଦମା।
କି କରିବି ଦୂତି, ଲାଗିଲା ମନା ଦୂତିକେ ଗୋ,
ଦେଖ ଢୁଲିଆ,
ପିଲା କେନ୍ତା ହେଇଛି
ତମକୁ କଲି ସୁମରଣା ଦୂତିକେ।
ଏ ମୋର ସୁନା,
ଆଗ କି କଲେ ହେବ ଭଲରେ, ଆଗ କି କଲେ ହେବ ଭଲରେ?
ବନେ ଧୈର୍ଯ୍ୟ ଧରିଛ ତମ ପିଲାମାନେ। ଆମେ ନେଇ
ବିଲକୁଲ ବିଲକୁଲ ମରିଯିମି ମୋର ମାଇ ଘରକେ
କି ଆମର ତ ଧୈର୍ଯ୍ୟ ଧରି ପାରବ ଭେ।
କେ ତମେ ତ ନଲି କୁହୁଡ଼ା ଯାହା
ମତେ ଯାହାକେ ଦେଖିଲେ ମୋର ମାଇ ଘର ପାଇଁ ଲାଗୁছে ସଖା।
ଆମେ କେନ୍ ଫୁଲେ ହଉଛୁ ନି ମା।
ସଖା, ମୋର ମାଇ ଘରେ ମୋର ଚେହେରା ମତେ ଝୁଲି ଯାଇଛେ।
ତମକେ ଝୁଲି ଯାଉଛେ।
ଯାହାକେ ଦେଖିଲେ ଆଗ ମାଇ, ଯାହାକେ ଦେଖିଲେ ଆଗ ମାଇ, ଯାହାକେ ଦେଖିଲେ ଆଗ ମାଇ।
ହେ ମାତା ମୁଣେର ଖାଇଲା ଗୋ ପିଲାର ଜୀବନ ଖାଇଦେଲା।
ଯାରେ ଜୀବନ, ଯାରେ ଜୀବନ।
ୟାର ସୁଧରି ଏନ୍ତିନା ପଟା ବି ପିଲା ହଟ୍ ଢେଲା ନି ହନ।
ହେ ଏନ୍ତିଲା ତେ ପିଲୁ ଯେ କ୍ଲିୟର ଦିଶୁଛି।
ଆଗ କି କଲେ ହେବ ଭଲରେ, ମତେ ପୁର ଜନ୍ମ ବୃଥା ହେଲାଣି ଦୂତିକେ ଗୋ।
ଓହୋ, ମୋର ବି ଜୀବନ ଯୋଉ ଯୋଉ ଯୋଉ
କୁଲୁ ନି ଆର ଟିକେ ଛାତି ଦରଦ।
আর
ମୋର ଲାଗି ଦୂତି ଘରେ ବିଚାରତା କରୁଛୁ ସଖା।
ମା
ସୁନା।
ଆଗ କି କଲେ ହେବ ଭଲରେ, ମତେ ପୁର ମୋର ବୃଥା ହେଲାଣି ଦୂତିକେ ଗୋ। ଗୀତର ସଚନ୍ଦମଣି ଦୂତିକା ଗୋ। ଦୂତି ଆଗ ବୈରୀ ମୋ ମାମୁଁ କଂସ, ମଥୁରାରେ ଜନ୍ମ ଗୋକୁଳେ ବାସ ଦୂତିକା ଗୋ, ରାଧା ଲାଗି ରଙ୍ଗା ବେଶ।
ଓ ଆହା, ଧନ୍ୟ ଏ ଜୀବନ ଗୋ। ନା ଧୈର୍ଯ୍ୟ ଧର ଆର୍ ପଛେ